ପାଞ୍ଚ ଆତଙ୍କବାଦୀ ନିପାତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ପାଞ୍ଚ ବିଦେଶୀ ଆତଙ୍କବାଦୀ ନିପାତ ହୋଇଥିବାର ଖବର ଆସୁଛି। ଜମ୍ମୁକଶ୍ମୀରର କୁପୱାରାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ସୀମା ପାର ହୋଇ ଅନୁପ୍ରବେଶ ଉଦ୍ୟମ ବେଳେ ଏନକାଉଣ୍ଟରରେ ଶିକାର ହୋଇଛନ୍ତି ଆତଙ୍କୀ। ଏବେ ବି ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ ଜାରି ରହିଛି। ସୀମାପାର ଆତଙ୍କୀ ନିପାତ ହୋଇଛନ୍ତି। ପାଞ୍ଚ ଆତଙ୍କୀ ନିପାତ ହୋଇଥିବାର ଖବର ଆସୁଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ପାଞ୍ଚ ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି, ନିହତ ହୋଇଛନ୍ତି। ଜମ୍ମୁକଶ୍ମୀର କୁପୱାରାରେ ଏ ଘଟଣା। ଜମ୍ମୁକଶ୍ମୀର କୁପୱାରାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର ସମୟରେ ସୀମା ପାର ହୋଇ ଆସିଥିବା ଆତଙ୍କବାଦୀ ନିପାତ ହୋଇଛନ୍ତି। ଏନକାଉଣ୍ଟର ବେଳେ ନିହତ ହୋଇଛନ୍ତି ପାଞ୍ଚ ଆତଙ୍କବାଦୀ। ଏବେ ବି ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପାଞ୍ଚ ଆତଙ୍କବାଦୀ ନିପାତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ପାଞ୍ଚ ବିଦେଶୀ ଆତଙ୍କବାଦୀ ନିପାତ ହୋଇଥିବାର ଖବର ଆସୁଛି। ଜମ୍ମୁକଶ୍ମୀରର କୁପୱାରାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ସୀମା ପାର ହୋଇ ଅନୁପ୍ରବେଶ ଉଦ୍ୟମ ବେଳେ ଏନକାଉଣ୍ଟରରେ ଶିକାର ହୋଇଛନ୍ତି ଆତଙ୍କୀ। ଏବେ ବି ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ ଜାରି ରହିଛି। ସୀମାପାର ଆତଙ୍କୀ ନିପାତ ହୋଇଛନ୍ତି। ପାଞ୍ଚ ଆତଙ୍କୀ ନିପାତ ହୋଇଥିବାର ଖବର ଆସୁଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ପାଞ୍ଚ ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି, ନିହତ ହୋଇଛନ୍ତି। ଜମ୍ମୁକଶ୍ମୀର କୁପୱାରାରେ ଏ ଘଟଣା। ଜମ୍ମୁକଶ୍ମୀର କୁପୱାରାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର ସମୟରେ ସୀମା ପାର ହୋଇ ଆସିଥିବା ଆତଙ୍କବାଦୀ ନିପାତ ହୋଇଛନ୍ତି। ଏନକାଉଣ୍ଟର ବେଳେ ନିହତ ହୋଇଛନ୍ତି ପାଞ୍ଚ ଆତଙ୍କବାଦୀ। ଏବେ ବି ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।